କେବେ କେବେ ପୂଜା କରୁଥିବା ସମୟରେ ଆମ ହାତରୁ ତରବରିଆ ଭାବରେ ବା ଅନ୍ୟ କୌଣସି କାରଣରୁ ଜିନିଷ ତଳେ ପଡ଼ିଯାଏ। ସେହି ସମୟରେ ତତ୍କ୍ଷଣାତ୍ ମନକୁ ଆସେ, ଆଗକୁ କିଛି ଅଘଟଣ ଘଟିବ ନାହିଁ ତ? ଏହା କୌଣସି ଅଶୁଭ ସଂକେତ ନୁହେଁ ତ? ହଁ, ଯଦି ଆପଣଙ୍କ ସହ କେବେ ଏମିତି କିଛି ଘଟିଛି ଆଉ ତାପରେ ଏମିତି ମନକୁ ଆସିଛି, ତେବେ ତାହା ସତ। ଧାର୍ମିକ ମାନ୍ୟତା ଅନୁସାରେ ଏମିତି ଘଟଣାକୁ ଅଶୁଭ ଧରାଯାଏ। ଆଜି ଆମେ ଏମିତି କିଛି ଜିନିଷ ବିଷୟରେ କହିବାକୁ ଯାଉଛୁ, ଯାହା ହାତରୁ ଖସି ଭୂମିରେ ତଳେ ପଡ଼ିବାକୁ ଅତ୍ୟନ୍ତ ଅଶୁଭ ଧରାଯାଏ। ପ୍ରଥମେ ଦେଖିବା ସିନ୍ଦୁର ବିଷୟରେ। ସିନ୍ଦୁରକୁ ଶୁଭ ଓ ସୌଭାଗ୍ୟର ପ୍ରତୀକ ଭାବେ ଧରାଯାଏ। ଯଦି କାହା ହାତରୁ ପୂଜା ସମୟରେ ସିନ୍ଦୁର ଖସି ପଡ଼େ, ତେବେ ତାହାର ଅର୍ଥ ହେଉଛି ଆପଣଙ୍କ ପରିବାର କିମ୍ବା ସ୍ୱାମୀଙ୍କ ଉପରକୁ କୌଣସି ବିପଦ ମାଡ଼ି ଆସୁଛି। ଯଦି କେବେ ଏମିତି ହୁଏ, ତେବେ ଏହାକୁ ପାଦରେ ସଫା କରିବା ଉଚିତ ନୁହେଁ କି ଝାଡ଼ୁରେ ଓଳାଇବା ମଧ୍ୟ ଉଚିତ ନୁହେଁ। ଗୋଟିଏ ସଫା କପଡ଼ାରେ ଏହାକୁ ଉଠାଇ ନେବା ଉଚିତ। ହାତରୁ ପ୍ରସାଦ ପଡ଼ିଯିବା। ଏମିତି ଏକ ବିଶ୍ୱାସ ରହିଛି ଯେ ହାତରୁ ଯଦି ଠାକୁରଙ୍କ ପ୍ରସାଦ ପଡ଼ିଯାଏ, ତେବେ ଆଦୌ ବି ଶୁଭ ନୁହେଁ। ଯଦି ଆପଣଙ୍କ ସହିତ କେବେ ଏମିତି କିଛି ହୋଇଥାଏ, ତାହେଲେ ତୁରନ୍ତ ତାହାକୁ ଉଠାଇ ନିଜ ମଥାରେ ଲଗାନ୍ତୁ। ଯଦି ଏହାକୁ ଖାଉନାହାନ୍ତି, ତେବେ ପାଣିରେ ଭସାଇ ଦିଅନ୍ତୁ, ନଚେତ୍ କୌଣସି ବଡ଼ ଧରଣର କୁଣ୍ଡରେ ପକାଇ ଦିଅନ୍ତୁ କିମ୍ବା ଏହାକୁ ପୋତି ଦିଅନ୍ତୁ, ଯେମିତି କାହାର ପାଦରେ ନ ଲାଗିବ ଆଉ ପ୍ରସାଦର ଅପମାନ ମଧ୍ୟ ହେବ ନାହିଁ। ହାତରୁ ପ୍ରସାଦ ପଡ଼ିବା ଅର୍ଥ ମନରେ ଥିବା କୌଣସି ଇଚ୍ଛା ପୂରଣ ହେଉ ହେଉ ଅଧାରେ ଅଟକିଯିବା। ପୂଜା ପାଇଁ କଳସରେ ପାଣି ଭର୍ତ୍ତି କରି ନେଉଥିବା ସମୟରେ ଯଦି ଅଧା ବାଟରେ ତାହା ହାତରୁ ଖସି ପଡ଼େ, ତେବେ ତାହାକୁ ଅଶୁଭର ପ୍ରତୀକ ଭାବେ ଧରାଯାଏ। ଜଳଭର୍ତ୍ତି କଳସ କିମ୍ବା ପାଣି ଭର୍ତ୍ତି ଗ୍ଲାସ୍ ହାତରୁ ପଡ଼ିବା ଶୁଭ ନୁହେଁ। ବିଶ୍ୱାସ ରହିଛି କି ହାତରୁ ଗ୍ଲାସ୍ କିମ୍ବା କଳସ ପଡ଼ିବାର ଅର୍ଥ ଆମ ପୂର୍ବପୁରୁଷମାନେ ଆମ ଉପରେ ଅଶାନ୍ତି ଅଛନ୍ତି। ଏମିତି ହେବା ଦ୍ୱାରା ପରିବାରରେ ଅଶାନ୍ତି ବଢ଼ି ବଢ଼ି ଚାଲେ ସିନା, ସମସ୍ୟାର ସମାଧାନ ହୁଏ ନାହିଁ। ହାତରୁ ଭଗବାନଙ୍କ ମୂର୍ତ୍ତି ଖସିଲେ କ'ଣ ହେବ ଜାଣନ୍ତୁ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ହାତରୁ କୌଣସି ଭଗବାନଙ୍କ ମୂର୍ତ୍ତି ଖସି ଭାଙ୍ଗିଗଲେ ତାକୁ ଅଶୁଭ ବୋଲି ଧରାଯାଏ। ସାଧାରଣତଃ ମୂର୍ତ୍ତି ସଫା କରିବା କିମ୍ବା କେଉଁଠିକି ନେବା ସମୟରେ ହିଁ ଏହି ଘଟଣା ଘଟିଥାଏ। ତେଣୁ ଏହି ସମୟରେ ସତର୍କ ରହିବା ନିହାତି ଜରୁରୀ। ପୁରାଣ ଅନୁଯାୟୀ ଏମିତି ହେଲେ ଧରି ନିଅନ୍ତୁ କି ଆପଣଙ୍କ ପରିବାରର କୌଣସି ବରିଷ୍ଠ ସଦସ୍ୟଙ୍କ ଉପରକୁ ସଙ୍କଟ ମାଡ଼ି ଆସୁଛି। ଯଦି କେବେ ଏମିତି କିଛି ଘଟେ, ତେବେ ତୁରନ୍ତ କ୍ଷମା ପ୍ରାର୍ଥନା କରି ଭଗ୍ନ ମୂର୍ତ୍ତିକୁ ନଦୀ ଜଳରେ ଭସାଇ ଦିଅନ୍ତୁ। କେବେ କେବେ ଆପଣମାନେ ଲକ୍ଷ୍ୟ କରିଥିବେ କି ଦୀପ ଜଳାଇ ବୁଲାଇବା ସମୟରେ ତା ହାତରୁ ଖସି ପଡ଼େ କିମ୍ବା ତାହା ଲିଭିଯାଏ। ଏହା ଅଘଟଣ ଘଟିବାର ସବୁଠାରୁ ବଡ଼ ସଂକେତ ଧରାଯାଏ। ଦେବତାମାନେ ହୁଏତ ଆପଣଙ୍କ ଉପରେ ପ୍ରସନ୍ନ ନାହାନ୍ତି। ଖରାପ ସମୟ ଆସିବା ପୂର୍ବରୁ ଖରାପ ସଂକେତମାନ ମିଳିଥାଏ। ଆମେ ଏ ସମ୍ପର୍କରେ ଅବଗତ ନଥିବାରୁ ତାକୁ ଠଉରାଇ ପାରୁନା। ଯଦି ସମୟ ଥାଉ ଥାଉ ଆମେ ସତର୍କ ରହିବା, ତେବେ ଆସନ୍ନ ବିପଦ ପାଇଁ ଆମ ମନ ଆଉ ସେତେଟା ବିଚଳିତ ହେବ ନାହିଁ। ହେଲେ ସବୁଠାରୁ ବଡ଼ କଥା ହେଉଛି, ଆମ ଭିତରେ ଯଦି ଭକ୍ତି ଓ ନିଷ୍ଠା ରହିବ, ତେବେ ସେହି ଈଶ୍ୱର ହିଁ ଆମକୁ ବିପଦରୁ ରକ୍ଷା କରିବେ।